रोम रोम भाइयों।
Hey guys, welcome back to my YouTube channel. ତ ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି, ମୁଁ ସରିତା। ତ ଆଜି ଆମେ ଯାଉଛୁ ବ୍ରହ୍ମପୁର। ବ୍ରହ୍ମପୁର ଯାଉଛୁ ଏଥିପାଇଁ କି ମୋ ଫ୍ରେଣ୍ଡ ସେ ସମ୍ବଲପୁର ଯିବାର ଅଛି ତାର, ତ ସେଥିପାଇଁ ତାକୁ ଛାଡ଼ିବା ପାଇଁ ଯାଉଛି। ଦେଖନ୍ତୁ, ବ୍ଲଗ୍ଟି ବନେଇଛି, କେମିତି କ'ଣ ହେଇଛି।
ଆମର କଣ୍ଡକ୍ଟର ଭାଇ ବି କେମିତି ନେଚର ବି ଭିଡ଼ିଓ ବନଉଛନ୍ତି, ଦେଖ ଦେଖ। ଜୟ ବଜରଙ୍ଗ ବାଲି।
ଆଉ ଯେହେତୁ ଆମେ ପହଞ୍ଚିଲା ବେଳକୁ ଇଭିନିଂ ହେଇଯାଇଥିଲା, ତ ଦିଦି ପଚାରିଲା ଆମକୁ କ'ଣ ଖାଇବା। ଆମେ କହିଲୁ, ହଁ, ଚାଉମିନ ବନେଇବା, ଆଣେ ଚାଉମିନ ବନେଇକି ଖାଇବା। ତ ମୁଁ ଚାଉମିନ ବନେଇ ଦେଇଥିଲି।
ठीक है।
ପ୍ରିପାରେସନ୍ ଚାଲିଛି ଚାଉମିନ ପାଇଁ। ନାଇଁ, ଆଜି ଯେହେତୁ ସୋମବାର, ଶ୍ରାବଣ ମାସ, ତ ଦିଦି ଖାଇବନି ପିଆଜ ରସୁଣ, ସେଥିପାଇଁ ବିନା ପିଆଜ ବନେଇବାକୁ ପଡ଼ିବ। ଟମାଟୋରେ ବନେଇଦବା। ଓ ଆଚ୍ଛା, କାଶ ହେଇଯାଉଛି। ଆଗକୁ ଚାଉମିନ ମନେ ଅଛି, କାଶିଲେ ଟିକେ କ'ଣ ହେଇଗଲା କି? ବିନା କାଶରେ କ'ଣ ଚାଉମିନ ତୁ କରିଦଉ? ଆଁ?
ऐसा मत करो मेरी जान, लाइफ में कुछ अच्छा करो यार।
मेरा भूत निकल गई, क्या बताऊं।
ଦେଖ ନା, ଟମାଟୋ ସସ୍। ଚାଉମିନ ଖାଇବା ରେଡି ତ ଆଉ ବାସ୍ 5 ମିନିଟ୍। ଝାଳରେ ଆସିକି ଦେଖୁଥିଲି ନିଜକୁ ଆଇନାରେ କେମିତି ଦେଖାଯାଉଛି। ବାପରେ, କି ଗରମ! ହଁ, ହେଇଗଲାଣି ଆଉ ଦଉଛି ଦଉଛି। ଚାଉମିନ ହେଇଗଲା 2 ଘଣ୍ଟାରେ।
ଯେତେ ହେଲେ ମୋ ସାଙ୍ଗ ବନେଇଛି ପରା।
ହଉ, ଚାଉମିନ କେମିତି ଲାଗୁଛି? ଭଲ ଲାଗୁଛି ନା? ଆଉ ଇଏ ଟେଷ୍ଟ କରି ଗୟ, ଇଏ ମେନ୍ ଲୋକ।
हम करें तो करें क्या बोले।
ଆକ୍ଚୁଆଲି ନା, ଚାଉମିନଟା ସତରେ ବହୁତ ହି ଟେଷ୍ଟି ହେଇଥିଲା। ମୁଁ ଭାବିଲି କି ସେମାନେ ଏମିତି କହୁଥିବେ ଆଉ ନାଇଁ, ସତରେ କିନ୍ତୁ ବିନା ପିଆଜ ରସୁଣରେ ଯଦି ଏତେ ଟେଷ୍ଟ ହେଇପାରୁଛି, ତ ମୁଁ କହିବି କି ପିଆଜ ରସୁଣ ପକାଇବା କିଛି ଦରକାର ନାହିଁ, ଖାଲିଟାରେ କ'ଣ ପାଇଁ? ସତରେ ବହୁତ ଟେଷ୍ଟି ହେଇଥିଲା। ଆଉ ଗରମ ଗରମ ଚାଉମିନ ଖାଇସାରିଲା ପରେ ଟିକେ ଛାତ ଉପରକୁ ଆସିଗଲି ଇଭିନିଂ ଭ୍ୟୁର ମଜା ନେବା ପାଇଁ। ଆଉ ଇଭିନିଂ ଭ୍ୟୁଟା ଏପରି କିଛି ଥିଲା। ଟିକେ ଟିକେ ମେଘ ଉଠେଇଥିଲା, ହେଇପାରେ ବର୍ଷା, ନ ହେଇ ବି ପାରେ। ଇଏ ବି ପଳେଇ ଆସିଲା ଇଭିନିଂର ମଜା ନବା।
ଏଇଠି କିଛି ମଜା ନେଲା ବାଲା କିଛି ଭ୍ୟୁ ନାହିଁ, ଖାଲି ଘର ଅଛି।
ଆଉ ଇଏ କ'ଣ ଗଛ ପତ୍ରର ମଜା ନେ, କିନ୍ତୁ ପବନ ହେଇଥିଲେ ଟିକେ ଭଲ ହେଇଥାନ୍ତା, କିନ୍ତୁ ପବନ ତ ହଉନି, କ'ଣ କରିବା?
ଏଇଟା କି ଗଛ? ସେଇଟା ଗୋଟେ ଜେଲ ଭଳିଆ ଘର ଗୋଟେ ସେଇଟା ଅଛି।
ଗରମ। ସେଥିରେ ତତେ ରଖିବା କଥା, ସେ ଜେଲ ଘର ଭିତରେ ତୁ ବେଶୀ ହଉଛୁ।
ଲୋକମାନେ ଜାଣି ପାରୁନାହାନ୍ତି, ଅଯଥା ପଇସା ଖର୍ଚ୍ଚ କରୁଛେ।
ହଁ।
ଏପଟେ ଲୋକମାନଙ୍କୁ ପଇସା ମିଳୁନି।
ତୁ ତ ବେଶୀ ବଞ୍ଚେଇ ଦଉଛୁ ଆଉ।
ଖାଲି ଗରିବ ଲୋକଙ୍କୁ ପଇସା ଦିଅ, ଆଉ କିଛି ନାହିଁ। ତୁମେ କର୍ମ କଲେ ବି ତୁମେ ହେଲ୍ପ କର।
ଗାଇସ୍, ୟା କଥା ଶୁଣ ନା, ଇଏ ଏକା ସେ ଗରିବ।
ਨੀ ਤੂੰ ਸੋਹਣੀ ਬਾਹਲੀ ਕਰਦਾ ਦਿਲ ਮਿਲਣ ਨੂੰ ਕਾਹਲੀ।
ମୁଁ ସ୍କାନରଟା ସେଣ୍ଡ କରିଦେଇ ତମେ ତାକୁ ପେ କରିଦବ। ତ ଆର କାଲି ଟ୍ରେନ୍ ଅଛି ମର୍ଣ୍ଣିଂ ଟାଇମ୍ରେ 4:30ରେ। ଆମେ ଆଜି ଆସିଲୁ, ଦିଦି ଘର ରୁମ୍ରେ ରହିବୁ, ତାପରେ ଏବେ ପଳେଇବ। ଆକୁ ଷ୍ଟେସନରେ ଛାଡ଼ିକି ମୁଁ ବି ଆମ ଗାଁକୁ ପଳେଇବି। ଆଉ ଏଇ ତ ଜୀବନ, ଆଉ କ'ଣ।
ତ ଆମେ ଏବେ ଦି ଜଣ କହିବାକୁ ଗଲେ ଅଲଗା ହଉଛୁ।
ବହୁତ ଦୁଃଖର ବିଷୟ।
ମୋତେ ଆଉ କେବେ ହେଲେ ଭ୍ଲଗ୍ରେ ଦେଖିପାରିବନି କି ଭିଡ଼ିଓ ବଗେରାରେ ବି ଦେଖିପାରିବନି।
ହଉ ଆଉ ତମେ ଯେବେ ଆସିବ ପୁଣି ମୁଁ ସେବେ ଭ୍ଲଗ୍ ବନେଇଦେବି, ଓକେ?
ଅପେକ୍ଷା କର କେବେ ଆସ।
ହଉ, ଆଉ ଅପେକ୍ଷା କରିବା ଆଉ।
ବଞ୍ଚିଥିଲା ଯାଏଁ ଏଟା ମୋର, ସେଟା ମୋର, ତୁ କିଏ, ମୁଁ ତତେ ଜାଣିନି, ଏମିତି ରାଗ ରୁଷା କ'ଣ ପାଇଁ?
ରାଗ।
ଛାଡ଼, ଯେତେ ଦିନ ଅଛ ଖୁସିରେ ରୁହ, ଲାଇଫ୍ ଏନ୍ଜୟ କର, ସମସ୍ତଙ୍କ ସହିତ ଭଲ ରିଲେସନ୍ ରଖ।
A few moments later.
ତାକୁ ଦେଖ, ସେ କେମିତି ଚପକି ଚିପକିଛି। କ'ଣ ଯେ କହିବି, ତା ପୋଜିସନ୍ ଦେଖ ଖାଲି, ଆଉ କ'ଣ କହିବି, ଛାଡ଼।
ଟିକେ ଜୁମ୍ କରିକି ଦେଖାଉଛି, ଦେଖିଦିଅ ଭଲସେ। ଦେଖ, ଦେଖ ତାକୁ।
ଦେଖ ତାର।
ଏଇଠିରୁ ସେଇଠିକୁ, ସେଇଠିରୁ ସେଇଠିକୁ, ଏପଟେ ସେପଟେ ଖାଲି ଏ ମ୍ୟାଡ଼ାମ୍ ଆମର ହେଉଛନ୍ତି। ହଁ, ପୁରା ମଲ୍ ବୁଲି ସାରିଲା ପରେ ବି କେଉଁଟା ସିଲେକ୍ଟ କରିପାରୁନି ସିଏ। କ'ଣ ଯେ କହିବି ତାକୁ। ଷ୍ଟାଇଲ୍ ଟିକେ ନ ମାରିଲେ ହବ କି ମିରରରେ?
ਹੋਏ ਹੋਏ ਨੀ ਤੂੰ ਸੋਹਣੀ ਬਾਹਲੀ ਕਰਦਾ, ਦਿਲ ਮਿਲਣ ਨੂੰ ਕਾਹਲੀ।
ଦେଖ, ଇଏ ସେ ଅଧଘଣ୍ଟା ହେଲା ଏ ମଲ୍ରେ ବୁଲୁଛି ଯେ ସିଲେକ୍ଟ କରିପାରୁନି, ଗୋଟେ ହିଁ ଧରିଛି। କ'ଣ କହିବି ୟାକୁ? ଜଲ୍ଦି ଜଲ୍ଦି କରେ ମା, ବୋରିଂ ଲାଗିଲାଣି। ଫାଇନାଲି ଗାଇସ୍, ଅଧଘଣ୍ଟା ବୁଲିଲା ପରେ ଚାରିଟା ଆମେ ସିଲେକ୍ଟ କରିପାରିଲୁ। ଅଧଘଣ୍ଟା କି 45 ମିନିଟ୍ ପରେ ସିଲେକ୍ଟ କଲା। କ'ଣ
ଏତିକି ସବୁ।
ଫାଇନାଲି ଆମର ସପିଂଟା ସରିଲା ଯାଇକି 8ଟାରୁ 9:30 ବାଜିଲା।
ଖାଲି କ'ଣ କହିବେ, ବ୍ୟାଗ୍ ଗୋଟେ ଦେଉନାହାନ୍ତି ଆଉ ତାଠୁ ଭଲ ଆହୁରି ସେ ସୁପର ମାର୍କେଟରେ ଆହୁରି ଭଲ ବ୍ୟାଗ୍ ଦେଉଛନ୍ତି, କିଣିଲେ 10 ଟଙ୍କା କିଣିଲେ ଦେଉଛନ୍ତି ବ୍ୟାଗ୍।
ଆକ୍ଚୁଆଲି ନା, ଯଦି ପଇସା ଯଦି ଅଛି ତାହେଲେ ମଲ୍ ଯିବା କଥା, ନହେଲେ କିଛି ପ୍ଲାନିଂ ନାହିଁ।
ଆମେ ଯାଇଥିଲୁ
ବିନା ପ୍ଲାନିଂରେ ଚାଲ, ପଇସା ସାର।
ପଇସା।
ପଇସା ଅଛି ଯଦି ସାରିପାରିବ, କିଛି କଥା ନାହିଁ।
पैसे के पीछे भागो यारो लड़की।
अजीब जानवर है, कितना भी खाए भूखा ही रहता है।
रे रे बाबा, ऐसा रोने का नहीं, तेरे को भूख लगा है, ले खा खा खा।
ପେଟ ପୂଜା, ବୁଲାବୁଲି, ସପିଂ ସରିଲା ପରେ ଏବେ ଟାଇମ୍ ହେଇଯାଇଛି ଘରକୁ ଯିବା।
ठीक है।
ଆକ୍ଚୁଆଲି ଆମେ ପାର୍କ ବୁଲି ଯାଇଥିଲୁ, କିନ୍ତୁ ପାର୍କ ଖୋଲା ନଥିଲା, ସେଥିପାଇଁ ଟାଇମ୍ ବଞ୍ଚିଗଲା। ରାସ୍ତାରେ ପଡ଼ିଲା ବିଶାଳ।
ସେଥିପାଇଁ ଆମେ ପଳେଇଲୁ ବିଶାଲକୁ।
ଗଲୁ ବିଶାଳ, କିନ୍ତୁ ସେଠି ସରିଲା ଆମର, ଆମ ପକେଟ୍ ଖାଲି ହେଲା, ଆଉ କିଛି ନାହିଁ।
ସାରିଲୁ ପଇସା।
ସାର୍ଟ କ'ଣ ନଥିଲା ଏ କ'ଣ ଖାଇକି ବି ଜାଣିଥିବେ ତ ଝିଅ ପିଲାମାନେ କିଣିବାର ଡ୍ରେସ୍ ବୋଲେ ତାଙ୍କ କମଜୋରି।
ଯେତେ ଡ୍ରେସ୍ ଥିଲେ ବି ଆମକୁ
ଅଣ୍ଟି
ନିଅଣ୍ଟା ଆକା ହେଉଛି। ଯଦି କି ଦୋକାନଟା ବି ଆମ ଆଗରେ ଆଣିକି ଥୋଇଦେବ ନା, ତାହେଲେ ବି ଆମ ମନ ଭରିବନି। ଦୋକାନଟାକୁ ବି ରଖିଦେବୁ, କହିବୁ ହଉ ଧନ୍ୟବାଦ ଏତେ ଦୋକାନଟା ଆମକୁ ଦେଇ ଦେଇଥିବାରୁ। ହୋପ୍ ଆପଣମାନଙ୍କୁ ଏଇ ଭ୍ଲଗ୍ଟି ଭଲ ଲାଗିଥିବ। କଥା ହେଇ ହେଇ ଆସିଲା ବେଳକୁ ଘରେ ଆସିକି ପହଞ୍ଚିଗଲୁ। ଇଏ ଖାୟ ଭାତ, ପନିର ଭୁଜିଆ, ଆଉ ଏଇଟା କ'ଣ ତଡ଼କା କହିପାରିବ, ଡାଲମା କହିପାରିବ, ଯାହା ଇଚ୍ଛା ସେ ସେଇଆ କହିପାରିବ। ଇଏ ତ
ଆଉ ଆ ଫେସ୍ ଦେଖିକି ଜାଣିପାରୁଥିବେ ଆକୁ କେତେ ଭୋକ ଲାଗୁଥିବ। ଆଉ ଘରେ ପହଞ୍ଚିଲା ବେଳକୁ ଯେହେତୁ ଲେଟ୍ ହେଇଯାଇଥିଲା, ସମସ୍ତେ ମିଶିକି ଖାଇକି ରେଷ୍ଟ କଲୁ।
ଗାଇସ୍, ଏତେ ଭୋକ ଯେ ଏମାନେ ଆଉ କେମିତି କେଉଁ ପ୍ରକାରରେ ଖାଇବେ ସେଇଟା ବି ଜାଣିପାରୁନାହାନ୍ତି। ଦେଖ କେମିତି ଖାଉଛନ୍ତି।
ଆଉ ଷ୍ଟାଇଲ ନାହିଁ, ମନ ଇଚ୍ଛା ଗାଈ ଗୋରୁ ପୁରା ଖାଇବା କଥା।
ଇଏ ଗାଈ, ଇଏ ଗୋରୁ, ଆଉ ଏରା ତାଙ୍କ ଖାଇବା।
कैसे कैसे लोग रहते हैं यार यहाँ।
हमारे यहाँ ऐसा ही होता है।
ଆଉ ହଁ, ଯେମିତିକି ମୁଁ କହିଥିଲି, ତାର ମର୍ଣ୍ଣିଂ ଟାଇମ୍ରେ ଟ୍ରେନ୍ ଅଛି, ତ ଆମେ ବାହାରି ପଡ଼ିଥିଲୁ ଷ୍ଟେସନକୁ। ବାକି ଟ୍ରେନ୍ ଗୁଡ଼ାକ ଗଲାବେଳେ ମୁଁ ଦେଖୁଥିଲି, ସବୁ ଟ୍ରେନ୍ ଯାଉଛି। ଆଉ କିଛି ସମୟ ପରେ ମୋ ଟ୍ରେନ୍ ବି ପଳେଇବ। ଏମିତି ମୁଁ ଦେଖୁ ହିଁ ଥିବି। ଦେଖି ଦେଖି ତାକୁ ବସେଇକି ଘରକୁ ପଳେଇବି ଆଉ।
ଟ୍ରେନ୍ ଆସିବାର ଅଛି 4ଟା 25, 25, 4ଟା 10 ହେଲା।
ଆଉ 15 ମିନିଟ୍।
चलेगा, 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 चलेगा।
ଫାଇନାଲି ତାର ଟ୍ରେନ୍ ଆସିଗଲା, ସେ ଯାଉଛି ଏବେ। ଓଇ, ଟାଟା ଟାଟା ଟାଟା।
କିଛି ସମୟ ୱେଟ୍ କରିଲା ପରେ ତ ଟ୍ରେନ୍ ଆସିଯାଇଥିଲା, ତ ମୁଁ ତାକୁ ଟ୍ରେନ୍ରେ ବସେଇକି ପଳେଇ ଆସିଲି ଆଉ ଘରକୁ।
ହଉ ଗାଇସ୍, ରହୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।